ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଚୁଡ଼ା ମିକ୍ସଚର୍, ହଳଦିରାମର ଚୁଡ଼ା ମିକ୍ସଚର୍। ଏହା ପାଟିକୁ ବହୁତ ଭଲ ଲାଗେ, ତେଣୁ ଘରୋଇ ହେଇଛି। ଆପଣ ତ ସବୁବେଳେ କିଣିକି ଖାଉଛନ୍ତି, ଆପଣ ନିଜେ ଘରେ ବନେଇକି ଦେଖନ୍ତୁ, ବହୁତ ହେଲ୍ଦି। ଚୁଡ଼ା ମିକ୍ସଚର୍ ବନେଇବାକୁ ହେଲେ ଚୁଡ଼ା ମୁଁ ଅଧା କିଲୋ ନେଇଛି, ଚିନା ବାଦାମ ଗୋଟେ କପ୍, ଆଲମଣ୍ଡ ଆପଣଙ୍କ ଇଚ୍ଛା ଅନୁସାରେ ଯେତିକି ପକାଇବେ, କିସମିସ୍ ଆଉ କାଜୁ। ଚୁଡ଼ା ମିକ୍ସଚର୍ ପଡ଼ିବ। ପାନମଧୁରୀକୁ ଅଳ୍ପ ଟିକେ ରୋଷ୍ଟ କରିଦେଇକି ତାପରେ ଗୁଣ୍ଡ କରିଦେବେ। ବ୍ଲାକ୍ ସଲ୍ଟ, କଳା ଲୁଣ, ଚିନି ପାଉଡ଼ର, ଚିନିକୁ ଗୁଣ୍ଡ କରିଦେବେ। ସେଥିରେ ତ ସେଉ ପଡ଼ିବ। ସେଉ ପାଇଁ ଆମେ ବନେଇବା। ବେସନ ନେଇଛି, ହେଙ୍ଗୁ ଆଉ ଲୁଣ ପକାଇ ଆମେ ଫାଷ୍ଟ ସେଉ ବନେଇବା। ସେଉ ପାଇଁ ଫାଷ୍ଟ ବେସନ ନେବା। ହେଙ୍ଗୁ ଗୋଟେ ପିଞ୍ଚ, ଲୁଣ ସ୍ୱାଦ ଅନୁସାରେ ନେବା। 2 ଚାମଚ ତେଲ ପକାଇ ମଇନ ଦେବା। ମଇନ ଟିକେ ଦେଲେ ସେଉଟା ଟିକେ କ୍ରିସ୍ପି ହେଇଯିବ। 2 ମିନିଟ୍ ଖଣ୍ଡେ ଏମିତି ମଇନ ଦେବେ, ହେଲେ ବେସନଟା ଭଲସେ ତେଲଟା ମିଶିଯିବ। ଦେଖନ୍ତୁ, ଏମିତି ହେବ। ପାଣି ଧୀରେ ଧୀରେ ପକାଇ ଆମେ ମିଶାଇବା। ଏଥିରେ ଟିକେ ଗରମ ତେଲ ପକାଇଦେବା, ଗୋଟେ ଚାମଚ। ଏହାକୁ ଆମେ ସେଉ କରିଦେବା। ଛାଞ୍ଚରେ ଆମେ ତେଲ ଲଗାଇଦେବା। ଟିସୁ ପେପର ରଖି ତାପରେ ରଖିବା। ଚୁଡ଼ାକୁ ଆମେ ଛାଣିଦେବା। ପୁରା ତେଲ ପୁରା ଗରମ କରିକି ଛାଣିବେ, ନହେଲେ ଫୁଲିବନି କି କ୍ରିସ୍ପି ବି ହେବନି। ଦେଖନ୍ତୁ କେମିତି ହେଇଛି। ଏଇ ଟାଇମ୍ରେ ଛାଣିଦେବା। ସିମ୍ କରିଦେବେ ପୁରା, ତାପରେ ଛାଣିଦେବେ। ସବୁବେଳେ ମୋଟା ଚୁଡ଼ା ନେବେ, ପତଳା ଚୁଡ଼ାରେ ଭଲ ହେବନି। ସେଇଥିରେ ବାଦାମକୁ ଛାଣିଦେବା। ବାଦାମ ବ୍ରାଉନ୍ କଲର୍ ହେଲେ ବାହାର କରିଦେବେ।
ବେଶୀ ତତେଇବେନି, ପିତା ଲାଗିବ। କିସମିସ୍, କାଜୁ, ଆଲମଣ୍ଡକୁ ବି ଏଥିରେ କମ୍ ଟିକେ ଟିକେ ଛାଣିଦେବା। ଆମେ ତ କିସମିସ୍ ସବୁ ଛାଣି ହେଇଗଲା। ଆମେ ତ ଭାଜି ହେଇଗଲାଣି, ଥଣ୍ଡା କରି ଗୁଣ୍ଡ କରିଦେବା। ଆମେ ତ ଚୁଡ଼ା ମିକ୍ସଚର ସବୁ ମିଶେଇ ଦେଇଛେ। ଏଥିରେ ଆମେ ପାନମଧୁରୀ ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ଚିନି ପାଉଡ଼ର ଗୋଟେ ଚାମଚ ଦେଇଦେବା। କଳା ଲୁଣ ବା ବ୍ଲାକ୍ ସଲ୍ଟ ଗୋଟେ ଚାମଚ ଦେଇଦେବା। ସବୁ ମିଶେଇ ସେଉକୁ ମିଶେଇଦେବା। ଦେଖନ୍ତୁ, ଆମର ହଳଦିରାମର ଚୁଡ଼ା ମିକ୍ସଚର ରେଡ଼ି ହେଇଗଲା। ଆମର ଚୁଡ଼ା ମିକ୍ସଚର ରେଡ଼ି ହେଇଗଲା।